ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ତୃପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ। ତ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସାବିତ୍ରୀ ବ୍ରତରେ ମୁଁ କେମିତି କ'ଣ ପୂଜା କଲି, ତାର ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି।
ବାବଲୁ, ବାବଲୁ, ବାବା, ସକାଳ ହେଇଗଲାନି ବାବା। ବାବୁ, ସକାଳ ହେଇଗଲାଣି।
Good morning.
Good morning Bablu.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି କ'ଣ, ଆଜି ଭୂତ ନାହିଁ, ଆଜି ଠାକୁର।
ଠାକୁର ବଚ୍ଚା ହେଲା ନାକି?
ଆମ ଠାକୁର ଆଜି ପହଞ୍ଚି ଯାଇଛନ୍ତି।
ବାବୁ, ଠାକୁର ବଚ୍ଚା ନା ବାବୁ।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ।
Good morning.
ବାବା, ଆଶୀର୍ବାଦ ସହିତ।
Good morning.
ଆଉ ଇଏ ହେଲା ଠାକୁର ବଚ୍ଚା, ଏଠି ପାଦିଅ। Good morning.
Good morning.
ମାମା ତ ବୋଲାନି।
କଥା କହିବ, ହାତ ଏମିତି ଉଠିଯିବ ନା, ମାନେ ଲାଇଫରେ କିଛି ସିରିୟସ୍ ନେବନି। ଆଥର ଆଉଥରେ କେମିତି କଲ, କହିଦେଲ ଟିକେ।
ଆଜି ଆମକୁ ଇଏ କରବ ବୁଝିଲୁ?
କଣ କରିବ?
ଗୋଡ଼ କରିଦେବ ଟିକେ।
ଆଉ ଗୋଡ଼ ହାତ ଘଷି ଦେବି ରେ ଦେବତା। ଆଜି ଆମର ଇଏ ଠାକୁର ହେଇଯାଇଛନ୍ତି, ଗୋଡ଼ ହାତ ଘଷି ଦେବି ପରା। ଆଉ କଣ ଘଷିଦେବି?
ସବୁ
କେମିତି ହଉଛନ୍ତି ଇଏ ଛୋଟା ଠାକୁର। ହଉ, ଚାଲ ଗାଧେଇ ଦିଅ, ଚାଲ। ମତେ କାଇଁ ଗାଧେଇବ? ମୁଁ ମୋର ନିଜେ ଗାଧେଇବି। ତୁମେ ଗାଧାଅ, ଯାଅ, ରେଡି ହୁଅ। ମୁଁ ଟିକେ କାମ ଅଛି, ସାରି ଦେଇକି ଯିବା। ତମେ ବି ଗାଧେଇ ଦିଅ, ଯାଅ, ମନ୍ଦିର ଯିବା।
ନାଇଁ, ପୂଜା କରିବ ସେଠି। ଆଜି ଏମାନେ ଫୁଲ ଟଙ୍ଗେଇଛନ୍ତି।
ଫୁଲ ଦେଖ, ଯା ମନ୍ଦିର ଦେଖ, କେତେ ଲୋକ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ରେଡି ହେଇଯାଇଛୁ ଆଉ ଏବେ ଯିବୁ ଆମେ ମନ୍ଦିର।
ଆ, ଦିଅ ତାକୁ ଦିଅ।
ଗୁଗୁଲ ଆମର ଏଇଠି ଛିଡା ହେଇଛି, ସେ ଟିକେ ରାଗି ଯାଇଛି। ଆରେ ଆସ ଶୀଘ୍ର। ଚାଲ, କେମିତି କଣ ହାତ ଷ୍ଟପ୍ କରି କରି ଅଛି। ପୂଜା କରିକି ଆମେ ମନ୍ଦିରରୁ ଏବେ ପଳେଇ ଆସିଲୁ। ମୁଁ ଚାଲନ୍ତୁ ଟିକେ ଘର ପୂଜା କରିଦିଏ, କାହିଁ ଘର ପୂଜା କରିନି। ଘର ପୂଜା କରିଦିଏ, ତାପରେ ଠାକୁର ପୂଜା ହବ। ଠାକୁର ଆମର ବସିଛନ୍ତି, ପୁରା ଥକି ଯାଇଛନ୍ତି ଡ୍ୟୁଟିରୁ ଆସିକି, ତାଙ୍କୁ ବହୁତ ଶୋଷ ହେଲାନି।
ଟିକେ ନଗାଅ।
ଇଏ ହେଲା ରାଗିଛି ହେଲା, ମାନେ ଲିଫ୍ଟ ଜଣେ ଖୋଲିବ, ସେ ଲିଫ୍ଟରେ ବି ତାର ରାଗ। ଜଣେ ମାନେ ଆସୁଥିଲେ ସେକେଣ୍ଡ ଫ୍ଲୋରରୁ, ଆଉ ତାପରେ ମୁଁ ପଶିଗଲି। ଇଏ କହୁଛି, "ମାମା, ତମେ କାହିଁ ଖୋଲିଲ, ମୁଁ ଖୋଲିଥାନ୍ତି।" ଆରେ ଜଣେ ତ ଆସିଲା, ମୁଁ ଖାଲି ପଶିଗଲି, ସେତିକିରେ ତାର ରାଗ ହେଲା। ସେ ତାର ରାଗିଥାଉ, ଯେତେ ରାଗୁଛି ରାଗୁ, ତାକୁ ଆଜି କେହି କିଛି କୁହାହବନି, ରାଗୁ।
ଆରେ ତାକୁ ଟୀକା ଦିଅ, ଟିକାଟା ଦିଅ, ଟିକାଟା ଦିଅ।
ହଉ, ଆଣ, ଟୀକା ଦେଇଦେ। ମୋ ଗୁଲି, ସିଏ ରାଗିନି, ବିଲକୁଲ ରାଗିନି। ସିଏ ଯେତେ ଭଲ ପିଲା ନା। ମାନେ ରାଗିଲା ବାପାର ରାଗିଲା ଛୁଆ।
ରାଗିନି।
ରାଗିନି।
ଏ ନା ବାବୁ ତ ଟୀକା ଲଗେଇନି କିଛି, ମ୍ୟାଙ୍ଗୋ ଖାଇ ପାରିବନି, ସେଉ ଖାଇ ପାରିବନି।
ହଉ। ମୁଁ ଠାକୁର ପୂଜା କରିଦିଏ, ବହୁତ ଡେରି ବି ହେଇଗଲା।
କିଛି ଖାଇପାରିବନି। ମୁଁ ଖାଇଦିଏ ନା।
ଏମିତି କାଇଁ ହଉଛ? ଦିଅ।
ନା ନା ନା।
ବେଶୀ କଥା କୁହନି, ଯେଟା ନିୟମଟା ନିୟମ ନା।
ଆଉ ନିୟମ ନା।
ହଉ, ଦିଅ। ଆଉ ଦିଟା ଯାକ ଦିଅ। ଏତେ ଖାଲି ଇଏ।
ହେଇଗଲା, ହେଇଗଲା। ଆଜ୍ଞା, ହେଇଗଲା, ହେଇଗଲା।
ଆମେ ଯଦି ନ କରିବ
ଓ ବାବାରେ।
କମେଇ ରଖାଯାଇଛି।
ଆଜି ଦିଟା ତାହେଲେ ଏଇ ଦେଖ, ଏଇ ଦେଖ, ପେଟ ପାଳ।
ଜଲ୍ଦି କେତେ ଅଛି? ଏଲଜି ନାହିଁ ରେ ବାବା। ବାବା, ଏଲଜି ନାହିଁ ନି।
ଆରେ ନାଇଁ କହିଦେ।
ଉପରୁ ଉପରୁ ଯାଉନି। ବାବା, ଏଲଜି ପାଇଲି।
କାଇଁ ଆସୁଛ? ହାତରେ ଆଶୀର୍ବାଦ କରୁନ। କର କର। ଅବିକା ଏଇଟା ତୁମର କାମ ଆଉ।
ଓ ଏତେ ବାହାନା ନେ, ଏତେ ବାହାନା।
ଏତେ ବାହାନା। ଏବେ ଟିକେ ଛୋଟ ନେଇକି ଆସିଛି।
କାଇଁ ବୋଟା ଟିକେ।
ଗୋଟା ଖାଲି ଗଡ଼ି ଯାଉଛି।
କଣ ହେଲା ଦଉଛୁ କଣଟା?
କଦଳୀ।
ତମେ ଖାଇବ?
ନା, ମୁଁ କଦଳୀ ଖାଇବିନି।
ହୁଁ। କଣ କରିବା?
ଟିକେ ଜାକି ଦିଅ, ପଳେଇବ।
ବି।
ମାରିଗଲା ମଙ୍ଗଳସୂତ୍ର।
ଦେବି ଏତେ ଦେଲା ପରେ ବି ଆଉ ଗୋଟେ
ହଁ, ଦିଅ। ଗଳୁଛି ନା ନାଇଁ?
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ସେ ମୋତେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି, କହୁଛନ୍ତି ଜଲ୍ଦି ଜଲ୍ଦି କର, କାହିଁକିନା ମୁଁ ଡ୍ୟୁଟି ଅଫ୍ କରିବା ପାଇଁ ଯିବି। ତ ମୁଁ ତାଙ୍କୁ କହୁଛି ରୁହ ଟିକେ। ତାପରେ ପୂଜା ହେଉଛି ବୋଲି କୁହନା କୁହନା, ଯାହା ସେ ହସୁଥାନ୍ତି, କହନ୍ତି ଏଇ ଦିନକର ପାଇଁ କେତେ ନିୟମ କାନୁନ ସବୁ ଅଛି। ତାପରେ ମୁଁ କହୁଛି ତାଙ୍କୁ ଟିକିଲିଟା ଟିକେ ପିନ୍ଧେଇ ଦିଅ, ନହେଲେ ସିନ୍ଦୁର ପିନ୍ଧେଇ ଦିଅ। ସେ କହିଲେ ଟିକିଲିଟା ପିନ୍ଧେଇ ଦେଲେ, ପିନ୍ଧେଇଲେ ଯେ ପୁଣି ଉପରେ ପିନ୍ଧେଇଲେ। ମୁଁ କହୁଛି ଏଇଟା ଗୋଟେ କଦଳୀଟା ଖାଇଦିଅ ଆଉ ମୋତେ ଶୀଘ୍ର ପାଣି ପିଇଦିଅ, ତାପରେ ତୁମେ ତୁମ କାମରେ ଯିବ, ମୁଁ ମୋ କାମରେ ରହିବି। ଆଉ ସେ ପାଣି ପିଇ ସାରିକି ମୋତେ ପିଇଲେ, ପିଏଇଦେଲେ। ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି କାଢ଼ିଦେଲେ। ଆଉ ଏଇଟା ପୂଜା ସରିଲା ପରେ ମୁଁ କହିଲି ପୂଜା ବେଳକୁ ପୂଜା ଆଉ ସରିଲା ବେଳେ ହଲେଇ ଦେଉଛି ତାଙ୍କୁ, ସିଏ ହସୁଛନ୍ତି। ଆଉ ସେଇଟା କହୁଛନ୍ତି ପାନିଆ। ମୁଁ କହିଲି ସେ ପାନିଆଟା ହେଲା ଆମ ପାଇଁ କୁଣ୍ଡେଇବା ପାଇଁ ଦେଇଛି ସେ, ତୁମେ କ'ଣ କୁଣ୍ଡେଇ ଯାଉଛ?
ଆମର ଏବେ ସରିଗଲା ପୂଜା, ଠାକୁର ପୂଜା। ଠାକୁର ଠାକୁର, କେତେ ଖୁସି ତୁମେ ଆଜି ଠାକୁର ହେଇକି?
ହଁ, ଦେ ଦେ ଦେ, ଖାଇବା ଦିଅ। ଖାଇସାରିଲା ପରେ ଫଳ ଫଳ ଖାଇଦେବ ପାଇଁ ଆମେ ରଖିଛୁ।
ସତ ଠାକୁର ପୁରା ଭୁକିଲା ହେଲା ନା? ଏ ମାନେ କେତେବେଳୁ ଖାଲି କହୁଛନ୍ତି। ଓ ମୋ ମେହେନ୍ଦୀଟା କେମିତି ଦେଖାଉଛି ଦେଖନ୍ତୁ, ମିଶିଗଲା। ଭଲ ହେଇଛି ନା?
ହଁ।
କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ ମୋ ମେହେନ୍ଦୀଟା କେମିତି ହେଇଛି। ଆଉ ଇଏ ଠାକୁର ପୁରା ସୁଶୀଲା ଆଉ ଭୁକିଲା ହେଇଯାଇଛନ୍ତି। ମୁଁ ତାଙ୍କୁ ଆଗ ଦେଇଦିଏ ଖାଇତେ, ନହେଲେ ସିଏ ମୋତେ ଖାଇଦେବେ। ବହୁତ ଗରମ, ବହୁତ ଗରମ। ଖାଇ ପିଇ ସାରି ସିଏ ପଳେଇଲେ ଏବେ ଡ୍ୟୁଟି ଅଫ୍ କରିବା ପାଇଁ। ମୋର ବି କାମ ସରିଗଲା। ଆଜି ତ ରୋଷେଇ ଫୋଷେଇ କିଛି ହେବନି। ଇଏ ତାଙ୍କର ଗୁଗୁଲ ଆଉ ତା ବାପା ଖାଇବେ ଯେ ମନ୍ଦିରରୁ ଅର୍ଡ଼ର କରିଦେଇଛି, ସେ ଯିବେ 1:30ରେ ନେଇକି ଆସିବେ। ଆଜି ରୋଷେଇ ଫୋଷେଇ କିଛି ହେବନି। ଆଉ ମୁଁ ତ ଏବେ ଟିକେ ଫଳ ଖାଇଦେଇଛି। ମୁଁ ଖାଇବିନି ବୋଲି ତୁମେ ଖାଇବନି ନା? ଓହୋ ହୋ ହୋ ଓହୋ ଓହୋ।
ମତେ ଦେଖେଇବନି। ନା।
ଇଏ ବି ଖାଇବନି।
ଇଏ ବି ଖାଇବନି ହେଲା, ଇଏ ବି ଶୋଇଛି। ତୁ ବି ଖାଇବୁନି? ଖାଇବୁନି? ମୁଁ ଦେଇ ଦେଇଛି ରାଣ, ସିଏ ଏବେ ଖାଇବା ପାଇଁ ବାଧ୍ୟ। ମନ୍ଦିରରୁ ମୁଁ ଅର୍ଡର କରିଦେଇଛି। ଉଠ ଉଠ ଉଠ, ଉଠି ପଡ ଜଲ୍ଦି।
ନଙ୍ଗୁଲ ଅଛି।
ନଙ୍ଗୁଲୁ କାଇଁ ହେଇଛୁ?
ବାପା କହିଲା ଢିଲି ବିଲି ପ୍ୟାଣ୍ଟ ପିନ୍ଧି, ମୁଁ ଖବର ପଳେଇଛି।
ହଉ ଉଠୁ, ଆ ଖୁଆଇଦେବି ଶୀଘ୍ର ଆ।
ନା ନା, ଭିଡ଼ିଓ କରି ଦେଖୁଛନ୍ତି।
ଶୁଣିଲ ତୁମେ? କାଲି କଣ ଗୋଟେ କହିଥିଲ?
ଆଉ କଣ କହିଥିଲି?
କହିଥିଲ ଯିଏ ଯଦି ଖାଇବ ଡାଇନିଂରେ ବସିକି ଖାଇବ, ଏସି ଘରେ ବସିକି ଖାଇବନି କହିଥିଲ।
ଏଟା କାଲି କହିଥିଲି ନା, ଆଜି ଯେ ଆଜି ଖାଇବନି କହିଥିଲି ନା। ଆଜି ତ ଆଜି ହେଇଗଲା ନା, ଆଜି ପରଦିନ ହେଇଗଲା, ଆଜି ଖାଇପାରିବ।
ତାହେଲେ ତୁମର କଥାରେ କିଛି ନାହିଁ ନା? ହେଁ, ଖାଲି ଖାଲି ମତେ କହିଦେବେ ଗମୁ, ଆଜିଠୁ ଯଦି ତମେ ଡାଇନିଂରେ ବସିକି ନ ଖାଇଛ।
କଣ ପାଇଁ ଆପଲ ଖାଇବୁନା? ଆମେ ତୋର କାମ କରିକି ଆସୁଛୁ, ଜାଣୁନ ନାଇଁ।
ହେଁ? ଆଉ ଆସିକି ଏଠି ବସିଗଲ ଏସି ଖାଇବ। ଆଜି ତ ମୁଁ ଖାଉନି ନା। ହେଁ, ତମେ ଯାଉନ ଡାଇନିଂରେ ବସିକି ଖାଇବ।
ନା ନା।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭଲ ଭଲ କମେଣ୍ଟ କରିଦେବେ। ତ ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।